ଓଡିଆ ଦମ୍ପତି ତାମିଲନାଡୁରୁ କଟା ମୁଣ୍ଡ ଧରି ଓଡ଼ିଶାକୁ ଖସି ଆସିଲେ। ଟ୍ରେନରେ ଛାଡ଼ି ଦେଇ ଆସିଲେ ମୁଣ୍ଡ ନଥିବା ଦେହ। ରାତାରାତି ଗାଡ଼ି ଚଢ଼ି ଭୁବନେଶ୍ୱରକୁ ପଳାଇ ଆସିଲେ। ପାଗଳ ଭଳି ଖୋଜି ବୁଲୁଛି ତାମିଲନାଡୁ ପୋଲିସ ଟିମ୍। ଖୋଜି ଖୋଜି ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ସଦସ୍ୟ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏଭଳି ଏକ ଖବର ଶୁଣାଇବୁ, ଯାହା ଶୁଣିଲେ ଆପଣଙ୍କ ଦେହ ବି ଶିହରି ଉଠିବ। ମାନବିକତାକୁ କଳଙ୍କିତ କଲା ଭଳି ଅତି ବର୍ବର ଆଉ ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଚେନ୍ନାଇରେ ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି, ଶରୀରକୁ ଖଣ୍ଡ ଖଣ୍ଡ କରାଯାଇଛି। ଆଉ ସବୁଠାରୁ ଭୟାନକ କଥା ହେଉଛି, ସେଇ କଟା ଶରୀର ମାଂସରେ ରନ୍ଧା ହୋଇଛି ବିରିୟାନୀ। ପ୍ରମାଣ ନଷ୍ଟ ପାଇଁ ବାକି ଅଂଶକୁ ସୁଟକେସରେ ଭର୍ତ୍ତି କରି ଟ୍ରେନରେ ପଠାଇ ଦିଆଯାଇଛି। ଆଉ ଏହି ଭୟଙ୍କର ହତ୍ୟାକାଣ୍ଡ ପଛରେ ରହିଛି ଓଡ଼ିଶାର ବଡ଼ ଲିଙ୍କ। ଘଟଣାଟି ଆରମ୍ଭ ହୋଇଥିଲା ଆଗ୍ରା ଷ୍ଟେସନରୁ। ଚେନ୍ନାଇ ସେଣ୍ଟ୍ରାଲରୁ ନୂଆଦିଲ୍ଲୀ ଯାଉଥିବା ତାମିଲନାଡୁ ଏକ୍ସପ୍ରେସ ଜେନେରାଲ ବଗିରେ ଥୁଆ ହୋଇଥିବା ଏକ ନାଲି ରଙ୍ଗର ସୁଟକେସ୍ ଭିତରୁ ଅସହ୍ୟ ଦୁର୍ଗନ୍ଧ ବାହାରୁଥିଲା। ଏତେ ମାତ୍ରାରେ ଦୁର୍ଗନ୍ଧ ହେଉଥିଲା ଯେ ନାକ ଯେମିତି ଫାଟି ପଡ଼ିବ। ଯାହାକୁ ନେଇ ଯାତ୍ରୀମାନେ ଅଭିଯୋଗ କରିବା ପରେ ରେଳବାଇ ପୋଲିସ ଆସି ସିଟ୍ ତଳେ ଥିବା ସେଇ ନାଲି ରଙ୍ଗର ସୁଟକେସ୍କୁ ଜବତ କରିଥିଲା। ଆଉ ସୁଟକେସ୍ ଖୋଲିବା ପରେ ପୋଲିସର ଯେମିତି ହୋସ୍ ଉଡ଼ି ଯାଇଥିଲା। ସେଥିରେ ଅନ୍ୟ କିଛି ନଥିଲା, ବରଂ ଥିଲା ଜଣେ ମହିଳାଙ୍କର ଅଣ୍ଟା ପରଠାରୁ କଟା ଶରୀର, ଯେଉଁଥିରେ ନା ଥିଲା ମୁଣ୍ଡ, ନା ଥିଲା ହାତ ଗୋଡ଼। ଯୋଉ ଖବର ପ୍ରଚାରିତ ହେବା ପରେ ଖେଳି ଯାଇଥିଲା ଆତଙ୍କ। ଏହାକୁ ନେଇ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଚେନ୍ନାଇ ପୋଲିସ ପ୍ରାୟ 350ରୁ ଅଧିକ ସିସିଟିଭି କ୍ୟାମେରା ଯାଞ୍ଚ କଲା। ଆଉ ଯେଉଁଥିରୁ ଜଣା ପଡ଼ିଲା ଯେ ଚେନ୍ନାଇ ଉପକଣ୍ଠ ଗୁଡୁଭାଞ୍ଜେରୀ ଅଞ୍ଚଳର ଏକ ଦମ୍ପତି ଏହି ସୁଟକେସ୍କୁ ଟ୍ରେନରେ ରଖିଥିଲେ। ଯେତେବେଳେ ଚେନ୍ନାଇ ପୋଲିସ ଏହି ସନ୍ଦିଗ୍ଧ ଭଡ଼ା ଘରର କବାଟ ଭାଙ୍ଗି ଭିତରକୁ ପଶିଲା, ସେଠାରେ ଖାଲି ବହୁଥିଲା ରକ୍ତର ନଈ। କିନ୍ତୁ ରୋଷେଇ ଘରର ଦୃଶ୍ୟ ଯେକୌଣସି ଦୁର୍ବଳ ହୃଦୟର ବ୍ୟକ୍ତିକୁ ଚେତାଶୂନ୍ୟ କରିଦେବ। କାରଣ ରୋଷେଇ ଘରେ ମଇଦା ଚକଟାରେ ସିଲ୍ ହୋଇ ରହିଥିବା ଏକ ବଡ଼ ହାଣ୍ଡିକୁ ଯେତେବେଳେ ପୋଲିସ ଖୋଲିଥିଲା, ସେଥିରୁ ମିଳିଥିଲା ଚାଉଳ ସହିତ ମହିଳାଙ୍କର ସିଝା ଶରୀର ଆଉ ମାଂସ ଖଣ୍ଡ। ହଁ ଆଜ୍ଞା, ପ୍ରମାଣ ନଷ୍ଟ କରିବା ପାଇଁ ହତ୍ୟାକାରୀ ସେଇ ମାଂସରେ ବିରିୟାନୀ ରାନ୍ଧିଥିଲେ, ଯେପରି କେହି କିଛି ସନ୍ଦେହ ନ କରନ୍ତି। ପୋଲିସର ସୂଚନା ଅନୁସାରେ ମୃତ ମହିଳା ଜଣକ ହେଉଛନ୍ତି ଓଡ଼ିଶାର ହୟାତ ନିଶା। ସେ ନିଜ ସ୍ୱାମୀଙ୍କ ଠାରୁ ଅଲଗା ହୋଇ ଚେନ୍ନାଇରେ ରହୁଥିଲେ। ଆଉ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ମାଣିକୁଦିନ ଲକ୍ସର ଓ ତାଙ୍କ ପତ୍ନୀ ଓଡ଼ିଶାର ଭାଗବତୀ ମାଝୀ। ହତ୍ୟାକାଣ୍ଡ ଘଟାଇବା ପରେ ଅଭିଯୁକ୍ତ ଦମ୍ପତି ନିଜ ମୋବାଇଲ ବନ୍ଦ କରି ଓଡ଼ିଶା ଫେରାର ହୋଇଯାଇଛନ୍ତି। ମାତ୍ର ସେମାନଙ୍କର ଶେଷ ସିଗ୍ନାଲ ଓଡ଼ିଶାରେ ହିଁ ମିଳିଛି। ସେମାନଙ୍କୁ ଧରିବା ପାଇଁ ତାମିଲନାଡୁ ପୋଲିସର ତିନୋଟି ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ପୋଲିସର ସହାୟତାରେ ଚଢ଼ାଉ ଜାରି ରଖିଛନ୍ତି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.